ପ୍ରସ୍ତର ସ୍ଥାପିତ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ବିକାଶର ଗୋଟେ ନୂଆ ଅଧ୍ୟାୟ। ଅଭିନନ୍ଦନ ଚୌଦ୍ୱାରବାସୀଙ୍କୁ। 3000 କୋଟିର ପୁଞ୍ଜିନିବେଶ, 10,000ରୁ ଉର୍ଦ୍ଧ୍ୱ ରୋଜଗାରର ସୁଯୋଗ। ଅନୁରୋଧ କରିବି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସଭାକୁ ସମ୍ବୋଧିତ କରିବେ ଶ୍ରୀ ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। Welspun Group Chairman Shri B.K. Goenka, Shri Rajesh Ji, Group Managing Director, Welspun, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଚୌଦ୍ୱାର ପାଇଁ ବହୁତ ଖୁସିର ଦିନ। ଚୌଦ୍ୱାର ଆଜି ତାର ଗୌରବ ଫେରି ପାଇବାକୁ ଯାଉଛି। ଅର୍ଲି 50sରେ ବିଜୁ ବାବୁ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ପୁଣି ଥରେ ଚୌଦ୍ୱାର ପାଇଁ, କଟକ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ଲେଖାଗଲା। ଆଜି ଏଠାରେ ୱେଲସ୍ପନ୍ ଗ୍ରୁପ ପକ୍ଷରୁ 3000 କୋଟି ଟଙ୍କାର integrated textile manufacturing facility and warehousing complex ପାଇଁ ଶୁଭ ଦେଇ ମୁଁ ବହୁତ ଖୁସି। ଏହା 10,000 ପିଲାକୁ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ଇଣ୍ଡଷ୍ଟ୍ରି ଦ୍ୱାରା ଆମର କାଲାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ଗଜପତି ପରି ଜିଲ୍ଲାର କଟନ ଚାଷୀମାନେ ମଧ୍ୟ ଉପକାର ପାଇବେ। ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜରେ ମାଆମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଇ ଏଠାରେ ନିଯୁକ୍ତି ପାଇଁ ବହୁତ ସୁଯୋଗ ଆସିବ। ୱେଲସ୍ପନ୍ ଗ୍ରୁପ ସାରା ବିଶ୍ୱର ଏକ ପ୍ରସିଦ୍ଧ ଟେକ୍ସଟାଇଲ କମ୍ପାନୀ। ୟୁରୋପ, ଆମେରିକା ପରି ବିଶ୍ୱର ଧନୀ ଦେଶମାନଙ୍କୁ ଏହାର ପ୍ରଡକ୍ଟ ବହୁ ସଂଖ୍ୟାରେ ଏକ୍ସପୋର୍ଟ ହୁଏ। ଏପରି କମ୍ପାନୀ ଓଡ଼ିଶାକୁ ଆସିବା ବହୁତ ଖୁସିର କଥା। Welspun, Choudwar Welspun unit investment ଓ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଓଡିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବ। I thank the chairman of Welspun Group, Shri B.K. Goenka, for making Odisha as his choice of investment. Your partnership in the development of Odisha will script a new chapter in our growth story. I assure the Welspun Group that my government will provide all necessary assistance to ensure the success of this high-value project. ଶିଳ୍ପ କ୍ଷେତ୍ରରେ ଏହି ଯାତ୍ରା କଟକ ଜିଲ୍ଲାର ବିକାଶକୁ ଉଜ୍ଜଳ କରିବ। ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗରେ ଓଡ଼ିଶା ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବରେ ସାରା ବିଶ୍ୱରେ ସୁନାମ କରିବ। ବନ୍ଦେ ଉତ୍କଳ ଜନନୀ।